ଯଶିପୁର ବ୍ଲକ ୪୨ ନମ୍ବର ଜିଲ୍ଲା ପରିଷଦ ଆସନରେ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିବସରେ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ବିଏସ୍ପି ଦଳ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦିନ ତମାମ କରଞ୍ଜିଆରେ ରାଜନୈତିକ ସ୍ଥିତି ସରଗରମ ରହିଥିଲା। ବିଜେପି ଓ ବିଜେଡି ତାର ଟାଣୁଆ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ସୁଦ୍ଧା ମୋଟ ୬ ଜଣ ପ୍ରାର୍ଥୀ ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରେମାଂଶୁ ଚାନ୍ଦଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ବିଜେଡି, ବିଜେପି, କଂଗ୍ରେସ କିଛି ବି କରିପାରୁନାହାନ୍ତି। ତ ମୁଁ ବିଏସ୍ପି ଟିମ୍ରୁ ଛିଡ଼ା ହେଇଛି। ମୋ ନାଁ ହେଉଛି ସୁଜାତା ନାୟକ। ତ ମୁଁ ଭାବୁଛି ସମସ୍ତଙ୍କ ଦୁଃଖକୁ ଟିକେ ଦୂର କରିବି। ସମସ୍ତେ ଯଦି ମୋତେ ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ବଢ଼ିବି। ମୁଁ ଆଶା କରୁଛି ଯେ ସମସ୍ତେ ମୋତେ ସହଯୋଗ, ସହାନୁଭୂତି ଦେଖେଇଲେ ମୁଁ ସମସ୍ତଙ୍କ ସପୋର୍ଟ ନେଇକି ମୁଁ ଆଗକୁ ବଢ଼ିବି।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୁଁ ଜାତୀୟ କଂଗ୍ରେସ ଦଳରୁ ମୁଁ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ଆଉ ଗତ ଥର ବି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲି। ଗତ ଥର ବି ମୋର ଭଲ ପ୍ରଦର୍ଶନ ହେଇଥିଲା, ଭଲ ଭୋଟ ମିଳିଥିଲା। ଆଉ ଏବେ ଯେଉଁ ବାଇ ଇଲେକ୍ସନ ହେଉଛି, ସେଥିରେ ବି ମୁଁ ହେଲା ଆଶା ରଖିଛି ଯେ ମାନେ ମୋତେ ଭଲ ଭୋଟ ମିଳିପାରିବ।
ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ କଂଗ୍ରେସରୁ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ ସୁଜାତା ହୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବିତା ସୋଏ, ବିଏସ୍ପିରୁ ସୁଜାତା ନାୟକ, ଏସ୍ୟୁସିଆଇରୁ ବୈଜୟନ୍ତୀ ନାୟକ, ଜେଏମ୍ଏମ୍ରୁ ରଶ୍ମିରେଖା ଜାମୁଦା ରହିଛନ୍ତି। ସମସ୍ତ ଦଳ ପକ୍ଷରୁ ନିଜ ନିଜର ପତିଆରା ଦେଖାଇବା ପାଇଁ ବରିଷ୍ଠ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବା ଦେଖିବାକୁ ମିଳିଥିଲା।
3000ରୁ 4000 ଲୋକ ବାଇ ଇଲେକ୍ସନ୍ ନମିନେସନ୍ ଫାଇଲ୍ରେ ଆସିଛନ୍ତି। ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଯେଉଁଟା ହେବ ଯଶୀପୁରର 42 ନମ୍ବର ଜୋନ୍, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସୁଜାତା ହୋ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେ ଅଞ୍ଚଳରୁ ପୁରା 10ଟି ଜିପିରୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକରି ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବିଜେଡି ପ୍ରତି ଯେଉଁ ସମର୍ଥନ ଆଗରୁ ଥିଲା, ସେ ସମର୍ଥନ ଆଜି ବି ଅଛି। ଏବଂ ଆଜି ଏଇ ଇଏରେ ଆପଣ ଦେଖୁଥିବେ, ନମିନେସନ୍ ଫାଇଲ୍ରେ ରାଜ୍ୟସଭା ସାଂସଦ ମମତା ମାହାତ ଅଛନ୍ତି, ଏଠି ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ମାରାଣ୍ଡି, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କମଳା ଦିଦି ଅଛନ୍ତି, ଏଠି ମାନ୍ୟବର ମନ୍ତ୍ରୀ ଯିଏ ଏଇ ନିର୍ବାଚନ ମଣ୍ଡଳୀର ଯେ ପ୍ରତ୍ୟକ୍ଷ ଭାବରେ ଇଏକୁ ଦେଖୁଛନ୍ତି ବାସନ୍ତୀ ହେମ୍ବ୍ରମ ଦିଦି ଅଛନ୍ତି, ଆମର ଦଳର ସଭାପତି ଜନ୍ର କାଶୀବାବୁ ଅଛନ୍ତି ଏବଂ ଭାରତୀ ହାଁସଦା ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଅଛନ୍ତି, ପୂର୍ବତନ ଡେପୁଟି ସ୍ପିକର ସାନ୍ଦବାବୁ ଅଛନ୍ତି, ପୂର୍ବତନ ଏମଏଲଏ ଭାଦବାବୁ ଅଛନ୍ତି। ସର୍ବୋପରି ସେ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ, ସଭ୍ୟା ସମସ୍ତେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ କୃତଜ୍ଞତା ଦେବି ଏବଂ ଆଶା କରିବି ନବୀନ ବାବୁ ଯେପରି ଭାବରେ ଗତ ଇଲେକ୍ସନରେ ଗୋଟେ ବିଜୟ ହେଇଥିଲା, ସାରା ଓଡ଼ିଶାରେ ମୟୁରଭଞ୍ଜ ଜିଲ୍ଲା ପରିଷଦରେ ଗୋଟେ ଯେପରି ଭାବରେ ରେକର୍ଡ କରିଥିଲା, ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ, ଏ ସନ୍ଦେଶ ଦେବା ପାଇଁ।
ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ରହିଛି, ରହି ଆସିଛି ମଧ୍ୟ, ଆଗକୁ ମଧ୍ୟ ରହିବ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।